ପ୍ରଶଂସାର ଫୁଲ ବୁଣି କରାଇ ସ୍ୱାଗତ, ଅଭିମାନ ସାଜେ ଏଠି ହୃଦୟର ଗୀତ। ଆମେ ଅଛୁ ତମ ସାଥେ ବର୍ଷା କି ବସନ୍ତ, ଆମେ ଚାଲୁ ଧରି ତୁମ ପ୍ରେରଣାର ହାତ। ସବୁ ଆଶା ସବୁ ସ୍ୱପ୍ନ କରିଥାଏ ସତ ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ।
ନମସ୍କାର, ଆପଣଙ୍କ ମତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, କୁହାଯାଏ ମଣିଷ ଜନ୍ମ ହେଉଛି ଦୁର୍ଲଭ। ଆହୁରି ମଧ୍ୟ ଆମେ କହିଥାଉ ସବୁ ମଣିଷ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାନ ସୁବିଧା, ସୁଯୋଗ, ଅଧିକାର ପାଇବା ଉଚିତ। କିନ୍ତୁ ସତରେ କ'ଣ ସମସ୍ତେ ସମାନ ସୁବିଧା, ସୁଯୋଗ, ଅଧିକାର ପାଇଥାନ୍ତି? ଉତ୍ତର ଆସିଥାଏ ନା। ଏକଦା ମାର୍ଟିନ୍ ଲୁଥର କିଙ୍ଗ ଏ କଥାକୁ ଲକ୍ଷ୍ୟ ରଖି କହିଥିଲେ, "A right delayed is a right denied." ମିଳିତ ଜାତିସଂଘ ମଧ୍ୟ ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ ଏହି ଲକ୍ଷ୍ୟ ରଖି 1948 ମସିହା ଡିସେମ୍ବର 10କୁ ବିଶ୍ୱ ମାନବିକ ଅଧିକାର ଦିବସ ଭାବେ ଘୋଷଣା କରିଥିଲେ। କାହିଁକି ନା ସମସ୍ତଙ୍କୁ ସମାନ ଅଧିକାର ମିଳୁ, ସମସ୍ତେ ସଚେତନ ରୁହନ୍ତୁ ଆଉ ଭ୍ରାତୃତ୍ୱ ଭାବ ସୃଷ୍ଟି ହେଉ। ସବୁ ବର୍ଷ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ବାର୍ତ୍ତା ମଧ୍ୟ ଦିଆଯାଇଥାଏ। ଚଳିତ ବର୍ଷର ବାର୍ତ୍ତା ରହିଛି "Dignity, freedom and justice for all", ଯାହାକି ଆତ୍ମସମ୍ମାନ, ସ୍ୱାଧୀନତା ଆଉ ନ୍ୟାୟ ସମସ୍ତଙ୍କୁ ସମାନ ଭାବରେ ମିଳିଥାଉ। କିନ୍ତୁ ଏଥିପାଇଁ ଆମକୁ ଚେଷ୍ଟା କରିବାକୁ ହେବ। ସମସ୍ତେ ଚେଷ୍ଟା କଲେ ହିଁ ଏହି ବାର୍ତ୍ତା ସଫଳ ହୋଇପାରିବ ଆଉ ଏ ଦିନର ମହତ୍ତ୍ୱ ରହିପାରିବ। ଏହି ଆଶା ସହିତ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଉ ଆଜି ମୋ ସହିତ ଅଛନ୍ତି ଆମ କେନ୍ଦ୍ରର କାର୍ଯ୍ୟକ୍ରମ ମୁଖ୍ୟ ଶ୍ରୀମତୀ ଦୀପ୍ତି ମିଶ୍ର। ନମସ୍କାର ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର ଦର୍ଶକ ବନ୍ଧୁ। ମାନବିକ ଅଧିକାର ଦିବସ ସମ୍ପର୍କରେ ଚିନ୍ତା କଲେ ରେସ୍ପେକ୍ଟ ଫର୍ ଇଣ୍ଡିଭିଜୁଆଲିଟି ଏଇ ଜିନିଷଟା ମନକୁ ଆସିବ। ସମସ୍ତେ ସମସ୍ତଙ୍କୁ ଠିକ୍ ଭାବରେ ସମ୍ମାନ ଦେବା ଉଚିତ। ଯେମିତିକି ସମ୍ମାନ ଏବଂ ଅଧିକାର ଏବଂ ନ୍ୟାୟ ସବୁ ବ୍ୟକ୍ତିଙ୍କର ଇଏ ଏକ ଅଧିକାର। ପ୍ରତିଦିନ ଯେମିତି ଆମେ ଖାଇବା, ଏକ ବାସଗୃହର କଳ୍ପନା କରିଥାଉ ଏବଂ ଶିକ୍ଷାର ଏବଂ ଆଗକୁ ବଢ଼ିବାର ଯେଉଁ ଆଶା ରଖିଥାଉ, ଠିକ୍ ସେଇମିତି ଯାହା କହିଲେ ପ୍ରଭାତୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବଂ ଯେକୌଣସି ଜୀବିକା ନିର୍ବିଶେଷରେ, ସେ ଛୋଟ ତଳ ସ୍ତରର ହୁଅନ୍ତୁ ବା ଉପର ସ୍ତରର ହୁଅନ୍ତୁ, ଯେକୌଣସି ପର୍ଯ୍ୟାୟରେ, ଯେକୌଣସି ପରିସରରେ ହୁଅନ୍ତୁ, କିନ୍ତୁ ସମସ୍ତଙ୍କୁ ଯଦି ଏଇ ଜିନିଷ, ଏଇ ସୁବିଧା ସୁଯୋଗ ମିଳେ, ତେବେ ଏକ ସୁନ୍ଦର ପୃଥିବୀର ପରିକଳ୍ପନା ଆମେମାନେ କରିପାରିବା ଏବଂ ସେଇଟି କେବଳ ସଫଳ ହେଇପାରିବ ଆପଣଙ୍କର, ଆମର, ଆମ ସମସ୍ତଙ୍କର ପ୍ରଚେଷ୍ଟାରେ।
ଆଜ୍ଞା, ଯେମିତି ଅଧିକାର କର୍ତ୍ତବ୍ୟ ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେବେ ଆମେ କାର୍ଯ୍ୟକ୍ରମକୁ ଆମେ ଯିବା ପୂର୍ବରୁ ଏଇଠି କହି ରଖିବା, ଆମର ଯେଉଁ ଦର୍ଶକ ବନ୍ଧୁମାନେ ଦୀର୍ଘ ଦିନ ଧରିକି ଆମକୁ ଉତ୍ତର ଲେଖିକି ପଠେଇଛନ୍ତି, ଆଜି ସେଇ ତାଙ୍କର ଚିଠିର ଉତ୍ତର ଦେବାର ସମୟ ଆସିଛି। ଘୋଷଣା କରିବା ଆମେ ସଠିକ ଉତ୍ତରଦାତା କେଉଁମାନେ।
ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ,
ଆଜ୍ଞା, ଯେଉଁ ପ୍ରଶ୍ନ ପଚାରିଥିଲୁ ତାର ଉତ୍ତର ଆମେ କହି ରଖିବା। କିନ୍ତୁ ଉତ୍ତର କହିବା ପୂର୍ବରୁ ଏଇଠି ଆମେ ଆମର ଯେଉଁ ପ୍ରଶ୍ନ ଥିଲା, ପ୍ରଥମେ ପ୍ରଶ୍ନଟି କହି ରଖୁଛି। ଆମ ପ୍ରଶ୍ନ କ'ଣ ରହିଥିଲା? ଆମ ପ୍ରଶ୍ନ ରହିଥିଲା, ଲାବଣୀ ନୃତ୍ୟ କେଉଁ ରାଜ୍ୟର ଲୋକନୃତ୍ୟ? ଯାହାର ସଠିକ ଉତ୍ତର ହେଉଛି ଲାବଣୀ ନୃତ୍ୟ ମହାରାଷ୍ଟ୍ରର ଲୋକନୃତ୍ୟ। ତେବେ ଆମ ପ୍ରଶ୍ନର ଉତ୍ତରରେ ଅନେକ ସଠିକ ଉତ୍ତର ଆସିକି ପହଞ୍ଚିଛି। ଆଉ ସଠିକ ଉତ୍ତରଦାତାମାନଙ୍କୁ ପ୍ରଥମେ ଆମ କାର୍ଯ୍ୟକ୍ରମ ତରଫରୁ ଆମେ ଅଭିନନ୍ଦନ ଜଣାଇବା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ, ଏବଂ ସେମାନଙ୍କର ନାଁ ମଧ୍ୟ ସେମାନେ ଆମର ଟିଭି ପରଦାରେ ଦେଖିପାରିବେ।
ଅନୁରୋଧ କରିବା, ସେମାନେ ପରଦା ମାଧ୍ୟମରେ ତାଙ୍କର ନାଁ କ୍ରଲିଂ ମାଧ୍ୟମରେ ଫ୍ଲାସ୍ ହେଉଛି, ସେମାନେ ଦେଖିପାରିବେ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା ଆମର।
ଦେଖିପାରିବେ। ନିଶ୍ଚିତ ଭାବରେ। ଆଉ ଏଇଠି ଟିକିଏ କହି ରଖିବା ଆମର ଦର୍ଶକ ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁ, ଆମର ଦେଶ ଭାରତବର୍ଷ ଏକ ସଂସ୍କୃତିର ଦେଶ। ବିଭିନ୍ନ ଧରଣର ଲୋକମାନେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ରହୁଛନ୍ତି ଏବଂ ସେମାନଙ୍କର ସଂସ୍କୃତି, ସେମାନଙ୍କର ଯାହା କିଛି ନୃତ୍ୟ, ସଙ୍ଗୀତ, କଳା, ସେସବୁକୁ ଲୋକଲୋଚନକୁ ଆଣିବାକୁ ସବୁବେଳେ ଦୂରଦର୍ଶନ ପ୍ରଚେଷ୍ଟା କରିଆସିଛି। ଏବଂ ଏଇ ଯେମିତି ଆମେ ଆମର ପ୍ରଶ୍ନର ରଖିଥିଲୁ ଏବଂ ସେ ପ୍ରଶ୍ନର ଉତ୍ତରରେ ଆପଣ ରଖିଛନ୍ତି, ଉତ୍ତର ମଧ୍ୟ ଦେଇଛନ୍ତି, ତାର ଉଦ୍ଦେଶ୍ୟ ହେଲା ଦେଶରେ ଯେତେ ସବୁ ରାଜ୍ୟ ରହିଛି, ଯେତେ ସବୁ ଲୋକମାନେ ରହିଛନ୍ତି, ସେଇମାନଙ୍କର କଳା ସଂସ୍କୃତି ତାର ଆଦାନ ପ୍ରଦାନ ନିଜ ନିଜ ଭିତରେ ହେବା ଉଚିତ।
ତେଣୁ ତାକୁ ହିଁ ଆଖିରେ ରଖି ଆମେ ଏଇ ପ୍ରଶ୍ନ ରଖିଥିଲୁ ଏବଂ ଆଗକୁ ମଧ୍ୟ ଆମେ କିଛି କାର୍ଯ୍ୟକ୍ରମ ମଧ୍ୟ କରିବାକୁ ଯାଉଛୁ। ସେ ସମ୍ପର୍କରେ ଆମେ ସବିଶେଷ ବିବରଣୀ ପରବର୍ତ୍ତୀ ସମୟରେ ଆମେ ଦେବା।
ନିଶ୍ଚୟ।
ତେବେ ବର୍ତ୍ତମାନ
ଆଜ୍ଞା ଚିଠିକୁ ଯାଉଛି। ଏଇଟିକୁ ଲେଖିଛନ୍ତି ମାମୁନି ଅଶ୍ୱିନ। ସିଏ କେଉଁଠୁ ଲେଖିଛନ୍ତି ଆମକୁ ଜଣେଇ ନାହାନ୍ତି। ତେବେ ଏଇଠି ଅନୁରୋଧ କରିବି, ଯେତେବେଳେ ଦର୍ଶକ ବନ୍ଧୁମାନେ ଏତେ ସୁନ୍ଦର ଚିଠି ମତାମତ ଦେଇକି ଲେଖୁଛନ୍ତି, କେଉଁଠୁ ଲେଖିଛନ୍ତି ବୋଲି ନିଶ୍ଚିତ ଭାବରେ ଜଣେଇବାକୁ ଅନୁରୋଧ। ତେବେ ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଲେଖିଛନ୍ତି, ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ସକାଳୁ ଦେଖିବାକୁ ଆଉ ପ୍ରବଚନ ଭାରି ଭଲ ଲାଗେ ତାଙ୍କୁ। କିନ୍ତୁ ଏବେ ଦୁଃଖର କଥା ଯେ ଆମେ ସମୟ ଜାଣିପାରୁନୁ କେତେବେଳେ ତାହା ପ୍ରସାରଣ ହେଉଛି। ଦୟାକରି ଯଦି ସମୟ ଜଣାଇବେ ତାହେଲେ ବହୁତ ଭଲ ହୁଅନ୍ତା।
ଦର୍ଶକ ବନ୍ଧୁ, ବହୁତ ଭଲ ପ୍ରଶ୍ନଟିଏ। କାରଣ ଦିନ ଯେତେବେଳେ ଆମେ ଆରମ୍ଭ କରୁ, ଦିନଚର୍ଯ୍ୟାର ଆରମ୍ଭରେ ସେତେବେଳେ ଭଗବାନଙ୍କୁ ସ୍ମରଣ କରି ଆମେ ଆରମ୍ଭ କରୁ ଦିନଟିଏ କେମିତି ପ୍ରଭୁଙ୍କର ଆଶୀର୍ବାଦରେ କଟିଯାଉ। କାରଣ ଜଗତର ନାଥ ଜଗନ୍ନାଥ ଓଡ଼ିଶାର ଦେବତା କେବଳ ନୁହନ୍ତି, ସମସ୍ତଙ୍କର ଦେବତା। ତେଣୁ ସମସ୍ତେ ମାନବ ଜାତି ସମସ୍ତେ ଚାହାନ୍ତି ଦିନର ପରିଚର୍ଯା ଆମର କେବଳ ଭଜନର ହିଁ। ଏଇଠି କିନ୍ତୁ କହି ରଖିବୁ, ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ସେଇ ଭଜନ ରଖିଛୁ ଏବଂ 7ଟା ବେଳେ ଆମେ ଗାନ୍ଧିଜୀଙ୍କର ଏକ ଭଜନରୁ ଆରମ୍ଭ କରି ତା ପରେ ପରେ ସେଇଠି 5 ମିନିଟ୍ 6 ମିନିଟ୍ ଅବଧିର ଥାଏ ଏବଂ ସକାଳ 7ଟା ପରେ ତାପରେ ପରେ ଆମେ ଭଜନକୁ ରଖିଛୁ। ତେଣୁ ଆଶା ରଖିବୁ ଆପଣମାନେ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ, ଆପଣ ଭଜନ ଦେଖିପାରୁଛନ୍ତି ନା ନାହିଁ ବୋଲି।
ଆଜ୍ଞା, ସମୟ ଜାଣିପାରିଥିବେ ନିଶ୍ଚୟ। ତେବେ ଏଇଠି ଅନୁରୋଧ କରିବୁ ଆମେ ସେଇ କିଛି ଭକ୍ତି ସଙ୍ଗୀତର ଝଲକ ଦେଖେଇବା ପାଇଁ ଆମର ପ୍ରଯୋଜିକାଙ୍କୁ।
ହରଣ ଗୁଣନ ମିଶାଣ ଫେଡ଼ାଣ କଷିଲି ମୁଁ ସବୁ ଗଣିତ। ହରଣ ଗୁଣନ ମିଶାଣ ଫେଡ଼ାଣ କଷିଲି ମୁଁ ସବୁ ଗଣିତ। ସବୁ ଗଣିତର ଅତଏବ ଉତ୍ତର, ସବୁ ଗଣିତର ଅତଏବ ଉତ୍ତର, ପ୍ରଭୁ ତୁମେ ଜଗନ୍ନାଥ, ତୁମେ ପ୍ରଭୁ ଜଗନ୍ନାଥ, ତୁମେ ପ୍ରଭୁ ଜଗନ୍ନାଥ।
ଏବେ ପରବର୍ତ୍ତୀ ଚିଠିକି ଯାଉଛି। ଏଇଟିକୁ ଲେଖିଛନ୍ତି ଉତ୍ସବ ଚରଣ ସାହୁ, ଧାରପୁର ମାହାଙ୍ଗା କଟକରୁ ସିଏ ଲେଖିଛନ୍ତି। ସିଏ ଲେଖିଛନ୍ତି ମଧ୍ୟ ସେଇ ଏକା କଥା ଯେ କୃଷି ଦର୍ଶନ କାର୍ଯ୍ୟକ୍ରମ ତାଙ୍କୁ ବହୁତ ଭଲ ଲାଗୁଛି। ଏବଂ ଆଉ ଗୋଟିଏ ଦୁଇଟି ଚିଠି ମଧ୍ୟ ସେଇ କୃଷି ଦର୍ଶନକୁ ନେଇକି ଆସିଛି। ଶ୍ରୀ କ୍ଷମାସାଗର ସାହୁ, ସିଏ ପାଲେକପଡ଼ା କଳାହାଣ୍ଡିରୁ ଲେଖିଛନ୍ତି, କୃଷି ଦର୍ଶନର ଫୋନ୍ ଇନ୍ କାର୍ଯ୍ୟକ୍ରମ ଯେଉଁ 15 ମିନିଟରୁ ଅଧିକ ଯଦି କରା ହୁଅନ୍ତା ତାହେଲେ ଅଧିକ ଦର୍ଶକ ଯୋଡ଼ି ହେଇପାରନ୍ତେ। ଆମେ ଅନେକ ଥର ଏହାର ଉତ୍ତର ମଧ୍ୟ ଆଗରୁ ଆପଣ ଦେଇ ସାରିଛନ୍ତି।
ଆଜ୍ଞା, ଦର୍ଶକ ବନ୍ଧୁମାନଙ୍କୁ ଆମେ କହିବାକୁ ଚାହିଁବୁ, ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରଯୋଜକଙ୍କୁ ଅନୁରୋଧ କରିଥିଲୁ ଏବଂ ପରୋକ୍ଷ ଭାବରେ ମଧ୍ୟ ଆମେ ପ୍ରଯୋଜକଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ଯଦି ନ ହେଇପାରିଛି ତେବେ ଆମେ ତାକୁ ଦେଖିବା କିଭଳି ଭାବରେ ଆପଣଙ୍କର ଯେଉଁ ମତାମତ ରଖିବା ପାଇଁ ଆପଣଙ୍କ ଯାହା ମତାମତ ଦେଇଛନ୍ତି 15 ମିନିଟ୍ ଅବଧିରୁ 25 ମିନିଟ୍ କରିବା ପାଇଁ ଆମେ ଚେଷ୍ଟା କରିବା।
ଆଜ୍ଞା, ଆହୁରି ମଧ୍ୟ ଲେଖିଛନ୍ତି କୃଷି ଦର୍ଶନ ସମ୍ପର୍କରେ। ଇଏ ଲେଖିଛନ୍ତି ପ୍ରସନ୍ନ ପ୍ରଧାନ, ଲେଣ୍ଡା ବରପାଲି ବରଗଡ଼ରୁ। ସେ ଲେଖିଛନ୍ତି କୃଷି ଦର୍ଶନରେ ଲାଇଭ୍ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ମାଛ ଚାଷ ଆଉ ପୋଖରୀ ପରିଚାଳନା ବିଷୟରେ ବହୁତ ଭଲ ଲାଗିଲା ତାଙ୍କୁ। ଆଉ ସେ ଲେଖିଛନ୍ତି ତାଙ୍କ ଫୋନ୍ ନମ୍ବର ବି ସେଇ କାର୍ଯ୍ୟକ୍ରମରେ ଯାଇକି ସିଏ ତାଙ୍କର ପ୍ରଶ୍ନର ସମାଧାନ ପାଇପାରିଥିଲେ। ତାଙ୍କର ଦୁଇ ମତ ରହିଛି, ଭିନ୍ନ ମତ ରହିଛି ଯେ ତାଙ୍କର ସେଇ 15 ମିନିଟ୍ ଭିତରେ ବି ତାଙ୍କ ଫୋନ୍ ନମ୍ବର ଯାଇଥିଲା ଆଉ ସେ ତାଙ୍କର ଉତ୍ତର ପାଇପାରିଥିଲେ।
ଯାହା ହେଉ, ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଚାଷୀ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଫୋନ୍ ଇନ୍ରେ ଭାଗ ନେଉଛନ୍ତି, ପଲ୍ଲୀଶ୍ରୀ ଏବଂ ଫୋନ୍ ଇନ୍ କୃଷି ଦର୍ଶନ ଏବଂ ସାଧାରଣତଃ ସୋମବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଯେଉଁ କୃଷି ଦର୍ଶନ ସେଥିରେ ଆପଣମାନେ ସାମିଲ ହୋଇପାରୁଛନ୍ତି ଏବଂ ଆପଣମାନଙ୍କର ମତାମତ ମଧ୍ୟ ଆପଣ ଦେଇପାରୁଛନ୍ତି ଏବଂ ଯାହା କିଛି ଆପଣମାନଙ୍କ ମନରେ ଅଛି ଆପଣ ବିଶେଷଜ୍ଞମାନଙ୍କ ପାଖରୁ ପାଇପାରୁଛନ୍ତି ସେ ସୂଚନା। ଅନେକ ଅନେକ ଧନ୍ୟବାଦ ଚାଷୀ ଭାଇମାନଙ୍କୁ, ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଏଇଭଳି ଭାବରେ ସେମାନେ ଆମର କାର୍ଯ୍ୟକ୍ରମ ଦେଖନ୍ତୁ, ଆଗକୁ ଏଇଭଳି ଭାବରେ ଜାରି ରହୁ ଆପଣମାନଙ୍କର ମତାମତ।
ଆଜ୍ଞା, ଇପ୍ସିତା ଦାସ ସିଏ ଭେଲୋରରୁ ଲେଖିଛନ୍ତି ଏ ଚିଠିଟି। କେନ୍ଦ୍ରରୁ ପ୍ରସାରିତ କଲ୍ୟାଣୀ, ହ୍ୟାଲୋ ଡକ୍ଟର ପରି ହେଲ୍ଥ ଶୋ ଭାରି ଉପକାରୀ କାର୍ଯ୍ୟକ୍ରମ ଏବଂ ଫୋନ୍ ଇନ୍ରେ ଆମ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଥାଏ। ବର୍ତ୍ତମାନ ହେଲ୍ଥ ଶୋରେ କ'ଣ ସବୁ ଆଗକୁ ରହିଛି ଟିକେ ଯଦି ଆଗରୁ ଜଣେଇଲେ ଭଲ ହୁଅନ୍ତା।
ଦର୍ଶକ ବନ୍ଧୁମାନଙ୍କୁ ଏଇଠି କହି ରଖିବୁ, ଆପଣଙ୍କୁ ଗୋଟିଏ କଥା ମନେ ପକାଇ ଦେଉଛି, ଆମର ଯେଉଁମାନେ ବୟସ୍କ ଦର୍ଶକ ବନ୍ଧୁ ଅଛନ୍ତି, ଦୈନନ୍ଦିନ ଜୀବନରେ ଆପଣମାନେ ନିଜେ ଅନୁଭବ କରୁଥିବେ, ଆଜି ଅଣ୍ଟାରେ କିଛି ଦରଜ ହେଲାଣି, ଯନ୍ତ୍ରଣା ଅନୁଭବ କରୁଛନ୍ତି, ଗୋଡ଼ରେ କରୁଛନ୍ତି, କାନ୍ଧରେ କରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଆମେ ଗୋଟିଏ ବଟିକା ଖାଇଦେଉଛୁ, ଯେମିତିକି ଆମେ ଟିକେ ଦରଜ ଆମର କମିଯିବ, ପେନ୍ କିଲର୍ ଖାଇଦେଉଛନ୍ତି, ଆମେ ଚିକିତ୍ସକଙ୍କ ପାଖକୁ ଯିବା ଦରକାର ନାହିଁ ଭାବୁଛନ୍ତି, କିନ୍ତୁ ଆସ୍ତେ ଆସ୍ତେ ସେଇଟା ଦିନ ପରେ ଦିନ ବଢ଼ିଯାଉଛି। ଦର୍ଶକ ବନ୍ଧୁ, ସେତେବେଳେ ଆପଣମାନେ ନିଜେ ଭାବିବା ଉଚିତ ଯେ ଫିଜିଓଥେରାପିର ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ଏଇ ଯେଉଁ ଦୈନନ୍ଦିନ ଜୀବନରେ ଆମେ ଚଲା ବୁଲା, କୁସ୍ତି କସରତ ତ ଛାଡ଼ନ୍ତୁ ଆଗକୁ, କିନ୍ତୁ ନିଜର ବଡ଼ିର ମୁଭମେଣ୍ଟ, ଶରୀରକୁ ଠିକ୍ ଭାବରେ ଆମେ ମୁଭମେଣ୍ଟ କରି କେମିତି ନିଜର କାର୍ଯ୍ୟ କରିପାରିବା ସିଧାସଳଖ ସୁରୁଖୁରୁରେ, ତାକୁ ନେଇ ଆମେ ବିଶେଷଜ୍ଞ ଠାରୁ ଜାଣିବାକୁ ଚାହିଁଥିଲୁ ଯେ ଫିଜିଓଥେରାପିର ଆବଶ୍ୟକତା କ'ଣ ଏବଂ ସେଥିପାଇଁ ଆମର କ୍ୟାମେରା ଟିମ୍ ଯାଇ ପହଞ୍ଚିଥିଲେ ଭୁବନେଶ୍ୱର ପାଖରେ ଥିବା ଓଲଟପୁରର ନିର୍ତାରର ଚିକିତ୍ସାଳୟରେ। ସେ ଉପରେ ଏକ ସୁନ୍ଦର ପ୍ରାମାଣିକ ଚିତ୍ର ଦେଖିବେ। ଆମେ ବିଶେଷଜ୍ଞ ସହିତ କଥାବାର୍ତ୍ତା ଏବଂ ଯେଉଁ ରୋଗୀମାନେ ସୁଫଳ ପାଇଛନ୍ତି ଏବଂ ଯେଉଁମାନେ ଟ୍ରିଟମେଣ୍ଟରେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆମର କଥାବାର୍ତ୍ତା ଏବଂ କିଭଳି ଭାବରେ ସେମାନେ ବିଭିନ୍ନ ମେସିନ୍ ମାଧ୍ୟମରେ ହାତରେ ଫିଜିଓଥେରାପିରେ ଭାଗ ନେଇପାରୁଛନ୍ତି ଏବଂ ଫିଜିଓଥେରାପି କରି ନିଜେ ଠିକ୍ ଭାବରେ ସୁସ୍ଥ ରହିପାରୁଛନ୍ତି, ସେ ସମ୍ପର୍କରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଏବେ ତାର ଝଲକ ଆମେ ମଧ୍ୟ ଦେଖାଇ ପାରିବା।
SV ନିର୍ଟାର କଟକର ବାଇଡୋଇଠାରେ ଥିବା ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ ରାଜ୍ୟ ଓ ରାଜ୍ୟ ବାହାରର ରୋଗୀଙ୍କ ପାଇଁ କୃତ୍ରିମ ଅଙ୍ଗ ପ୍ରତିରୋପଣ ଓ ଅସ୍ଥିଶଲ୍ୟ ଚିକିତ୍ସାର ଏକ ନିର୍ଭରଯୋଗ୍ୟ ଚିକିତ୍ସା କେନ୍ଦ୍ର। ଉପଲବ୍ଧ ଅନେକ ଚିକିତ୍ସା ସୁବିଧା ମଧ୍ୟରେ ଅନ୍ୟତମ ଏଠିକାର ମାଗଣା ଫିଜିଓଥେରାପି ଚିକିତ୍ସା। ଯେତେବେଳେ ପେନ୍ କିଲର, କ୍ୟାଲସିୟମ ଓ ଅନ୍ୟାନ୍ୟ ଔଷଧର ବ୍ୟବହାର ସତ୍ତ୍ୱେ ମଧ୍ୟ ଅଣ୍ଟା ବ୍ୟଥା, ପିଠି ବ୍ୟଥା ଭଳି ସମସ୍ୟାରୁ ମୁକ୍ତି ମିଳେ ନାହିଁ, ସେତେବେଳେ କଥା ଉଠେ ଫିଜିଓଥେରାପିର। ଏ କ୍ରମରେ ବିଶେଷ ଉପସ୍ଥାପନା ଅଣ୍ଟା ବ୍ୟଥା ବା ବ୍ୟାକ୍ ପେନ୍ ଓ ଫିଜିଓଥେରାପି।
ତେବେ ଏତେ ସୁନ୍ଦର କାର୍ଯ୍ୟକ୍ରମ, ନୂଆ ପ୍ରୟାସ ଆମର ଯେଉଁ ଦେଖିକି ଦର୍ଶକ ବନ୍ଧୁ କେମିତି ଲାଗିଲା ଜଣାଇବେ ମଧ୍ୟ ଆମେ ଅନୁରୋଧ କରୁଛୁ। ପରବର୍ତ୍ତୀ ଚିଠିକି ଯାଉଛୁ। ଏଠିକୁ ଲେଖିଛନ୍ତି କସ୍ତୁରୀ ଦାସ, ସେ ଭୁବନେଶ୍ୱରରୁ ଏ ଚିଠିଟି ଲେଖିଛନ୍ତି। ସେ ସବୁ କାର୍ଯ୍ୟକ୍ରମ ଦେଖନ୍ତି, ତାଙ୍କୁ ବହୁତ ଭଲ ଲାଗେ, କିନ୍ତୁ ସବୁଠୁ ବେଶୀ ଭଲ ଲାଗେ ଆମ ରୋଷେଇ କାର୍ଯ୍ୟକ୍ରମ ବୋଲି ଲେଖିଛନ୍ତି। କାହିଁକି ନା ଘରୋଇ ରୋଷେଇ ସବୁ ସେ କାର୍ଯ୍ୟକ୍ରମରେ ଦେଖାଯାଏ, ଆଉ ଗୃହିଣୀମାନେ ନିଜେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଯେଉଁ, ସେଇଟା ବେଶୀ ଭଲ ଲାଗେ, ସେଫ୍ ନ କରିକି ନିଜେ ଗୃହିଣୀମାନେ ଯେଉଁ କରୁଛନ୍ତି, ସେଥିପାଇଁ କେନ୍ଦ୍ରକୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରତି ଧନ୍ୟବାଦ ଦେବୁ। ଏଇଠି କହି ରଖିବୁ, ସତରେ ଦର୍ଶକ ବନ୍ଧୁ, ହୋଟେଲ ଖାଇବା ଅପେକ୍ଷା ଘର ଖାଇବା କେତେ ଭଲ ଦେହ ପକ୍ଷରେ, ସେଇଟା ଆଜିକାଲି ହୁଏତ ସମସ୍ତେ ଜାଣିଲେଣି। ଗୋଟିଏ ସମୟ ଥିଲା ସମସ୍ତେ ହୋଟେଲରୁ ମଗେଇ ଖାଉଥିଲେ, ହୁଏତ ଯୁବପିଢ଼ିମାନେ ଏଥିରେ ବହୁତ ଅଭ୍ୟସ୍ତ, କିନ୍ତୁ ଆମର ମାଆମାନେ ହୁଅନ୍ତୁ, ଗୃହିଣୀମାନେ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ନିଜର ଦେହକୁ କେମିତି ଭଲ ରଖିପାରିବେ ଏବଂ ସ୍ୱାମୀମାନଙ୍କର ଯତ୍ନ ନେଇପାରିବେ, ସେ ପ୍ରତି ସେମାନେ ନିଶ୍ଚିତ ଭାବରେ ସଚେତନ। ତେଣୁ ଆମ ରୋଷେଇ ତାଙ୍କୁ ପ୍ରକୃତରେ ସାହାଯ୍ୟ କରିପାରିଛି, ଏଥିନେଇ ସନ୍ଦେହର ଅବକାଶ ନାହିଁ। ତେଣୁ କିଭଳି ଭାବରେ ଭଲ ଭଲ ଜିନିଷ ଆମେ ଅଳ୍ପ ଅଳ୍ପ ତେଲରେ ବି ଖାଇପାରିବା ଏବଂ ବାର୍ଥଡେ ମାନଙ୍କରେ ନିହାତି ତାଙ୍କର ଆନିଭର୍ସରୀ ମାନଙ୍କରେ ବି କିଭଳି ଭାବରେ ଭଲ ଜିନିଷ ଡିଶ୍ ବି ଆମେ ତିଆରି କରିପାରିବା, ସେ ସମ୍ପର୍କରେ ମଧ୍ୟ ଆମେ ଦେଉଛୁ, ତାଙ୍କୁ ଟିପ୍ସ ଦେଉଛୁ ଆମ ରୋଷେଇ କାର୍ଯ୍ୟକ୍ରମ ମାଧ୍ୟମରେ।
ଆଜ୍ଞା, ଏଇ ମତାମତଟି ଆସିଛି ଭିଡ଼ିଓ ମାଧ୍ୟମରେ।
ଡିଡି ଓଡ଼ିଆ ତ ବହୁତ ପୁରୁଣା ଚ୍ୟାନେଲ ଆମର। ଯେତେବେଳେ ଅନ୍ୟ ଚ୍ୟାନେଲ କିଛି ନଥିଲା ବି ଆମେ ଡିଡି ଓଡ଼ିଆଟା, ଡିଡି ନ୍ୟୁଜଟାକୁ ଆମେ ଦେଖୁଥିଲୁ। ଆଉ ତାପରେ ଆର ସବୁ ପ୍ରୋଗ୍ରାମ ଗୁଡ଼ାକ ଆମକୁ ବହୁତ ଭଲ ଲାଗେ। ସବୁ ଚ୍ୟାନେଲ ତ, ସବୁ ପ୍ରୋଗ୍ରାମ ତ ମୁଁ ଦେଖେ, ଆଉ ତା ଭିତରେ ଆମ ରୋଷେଇଟା ମୋତେ ବହୁତ ଭଲ ଲାଗେ, ମୁଁ ପ୍ରାୟ ଦେଖେ। ଚାହୁଁଛି ମାଣ୍ଡିଆ ଉପରେ କିଛି ଭଲ ଭଲ ଯଦି ଆଇଟମ ଦେଖେଇବେ ବହୁତ ଭଲ ହୁଅନ୍ତା।
ଆମର ମାଣ୍ଡିଆରେ କିଛି ପ୍ରକାରର ଖାଦ୍ୟ ପ୍ରଣାଳୀ ଆମେ ଆଗରୁ ଦେଖେଇଛୁ, ହୁଏତ ଆପଣ ଦେଖିପାରିନଥିବେ, କିନ୍ତୁ ଆପଣଙ୍କର ଅନୁରୋଧ ମନେ ରହିଲା, ଆମେ ଆଗକୁ ନିଶ୍ଚିତ ଭାବରେ, କାରଣ ମାଣ୍ଡିଆର ଉପଦେୟତା ସମସ୍ତେ ବୁଝିଛନ୍ତି। ମିଲେଟ୍ ଉପରେ ବିଭିନ୍ନ ପ୍ରକାରର ଅଛି ଜିନିଷ, ଯାହାକୁ କି ବଡ଼ ସୁସ୍ୱାଦୁ ବ୍ୟଞ୍ଜନ ଆମେ ତିଆରି କରିପାରିବା। ଆପଣଙ୍କର ଅନୁରୋଧ ମନେ ରହିଲା ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆମେ ୟା ଉପରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ, ସୁସ୍ୱାଦୁ ବ୍ୟଞ୍ଜନ ଆମେ ତିଆରି କରି ଦେଖିବା।
ଆଜ୍ଞା, ତେବେ ପରବର୍ତ୍ତୀ ମତାମତକୁ ଯିବା ପୂର୍ବରୁ ଏଇଠି ଆମ ଦର୍ଶକ ବନ୍ଧୁମାନଙ୍କୁ ଆମର ଏଥରର ପ୍ରଶ୍ନ କହି ରଖୁଛୁ। ଏଥରର ପ୍ରଶ୍ନ ଦର୍ଶକ ବନ୍ଧୁ ଲେଖି ରଖନ୍ତୁ। ଏଥରର ପ୍ରଶ୍ନ ହେଉଛି, ଜାତୀୟ ଯୁବ ଦିବସ କେବେ ଏବଂ କେଉଁ ବିଶ୍ୱ ପ୍ରସିଦ୍ଧ ବ୍ୟକ୍ତିଙ୍କ ସ୍ମୃତିରେ ପାଳନ କରାଯାଉଛି? ପ୍ରଶ୍ନଟିକୁ ଆଉ ଥରେ କହିଦେଉଛି, ଜାତୀୟ ଯୁବ ଦିବସ କେବେ ଏବଂ କେଉଁ ବିଶ୍ୱ ପ୍ରସିଦ୍ଧ ବ୍ୟକ୍ତିଙ୍କ ସ୍ମୃତିରେ ପାଳନ କରାଯାଉଛି? ଆଶା କରୁଛୁ ଏହାର ସଠିକ୍ ଉତ୍ତର ଯେତେ ଶୀଘ୍ର ସମ୍ଭବ ପ୍ରତିଥର ପରି ଏଥର ମଧ୍ୟ ଆମ ପାଖକୁ ଜଲ୍ଦି ଲେଖିକି ପଠାଇବେ। ତେବେ ପୁଣି ଆମର ଚିଠିକୁ ଯିବା। ଆଜ୍ଞା, ଏଟିକୁ ଲେଖିଛନ୍ତି ନମିତା ମହାନ୍ତି, କଟକ ତୁଳସପୁର ମଧୁସୂଦନ ନଗରରୁ। ସିଏ ବନଦର୍ଶନ କାର୍ଯ୍ୟକ୍ରମ ସମ୍ପର୍କରେ ଲେଖିଛନ୍ତି, ବହୁତ ଭଲ ଲାଗୁଛି, ଏହା ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ। ଏପରି ଯେଉଁ କାର୍ଯ୍ୟକ୍ରମର ପରିକଳ୍ପନା ଆଉ ପ୍ରସାରଣ ପାଇଁ ଆମକୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରତି ଧନ୍ୟବାଦ ଦେବୁ ଆପଣଙ୍କୁ। ବନଦର୍ଶନ କାର୍ଯ୍ୟକ୍ରମଟି ଆମେ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବନ ବିଭାଗ ଦ୍ୱାରା। ବନ ବିଭାଗର ବିଭିନ୍ନ ବିଭିନ୍ନ ବିଭାଗ ରହିଛି, ତାର କାର୍ଯ୍ୟ ମଧ୍ୟ ବିଭିନ୍ନ ପ୍ରକାରର ରହିଛି। ତେଣୁ ଆପଣ ଆମର ଏଇ କାର୍ଯ୍ୟକ୍ରମଟି ପ୍ରତି ମାସର ତୃତୀୟ ଶୁକ୍ରବାର ଦିନ ଆମେ ତାକୁ ପ୍ରସାରଣ କରୁଛୁ ଏବଂ ତାକୁ ଛୋଟିଆ ଗୋଟେ ଏନାକ୍ଟମେଣ୍ଟ ମଧ୍ୟ ଆମେ କରୁଛୁ। ସେଥିରେ ଆପଣ ଜାଣିପାରୁଥିବେ ତାର ଯେଉଁ ଥିମ୍ଟା ରହୁଛି, କିଭଳି ଭାବରେ ସେ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଆମୋଦ ଦେଇପାରିବ ଏବଂ ଆପଣମାନଙ୍କର ମନ ଛୁଇଁ ପାରିବ, ସେଭଳି ଭାବରେ ଆମେ ତାକୁ ପ୍ରେଜେଣ୍ଟ କରେଇଛୁ।
ମୁଁ ବନ, ମୁଁ ଜୀବନ, ମୁଁ ସ୍ପନ୍ଦନ, ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ନିଶ୍ଚିତ ଭଲ ଲାଗିବ ବୋଲି ଆମେ ଆଶା କରୁଛୁ କାର୍ଯ୍ୟକ୍ରମଟି। ପରବର୍ତ୍ତୀ ଚିଠି ଲେଖିଛନ୍ତି ସୁଦାମ ସାହୁ, କନ୍ଦାଗଡ଼ ସୁବର୍ଣ୍ଣପୁରରୁ। ଏ ଚିଠିଟି ରହିଛି ଆମ ଆଇନ କାର୍ଯ୍ୟକ୍ରମ ସମ୍ପର୍କରେ। ଏଥିରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଆଇନ ସମ୍ପର୍କରେ ଯେଉଁ ପ୍ରସାରଣ କରାଯାଇଥିଲା, ଏଥିରୁ ଦେଶ ବିଦେଶରେ କେଉଁ ସବୁ ରେଜିଷ୍ଟ୍ରେସନ ଡେଥ୍ ଆଉ ବାର୍ଥକୁ ନେଇକି ଜାଣିବାକୁ ପାଇଲେ ସିଏ, ସେଥିପାଇଁ ଏଭଳି କାର୍ଯ୍ୟକ୍ରମକୁ ପୁନଃ ପ୍ରସାରଣ କରାଯାଉ ବୋଲି ଅନୁରୋଧ କରିଛନ୍ତି।
ଆପଣଙ୍କ ଅନୁରୋଧ ମନେ ରହିଲା। ଆଗକୁ ସମୟ ସୁବିଧା ଦେଖି ନିଶ୍ଚିତ ଭାବରେ ପ୍ରସାରଣ କରିବୁ, ପୁନଃ ପ୍ରସାରଣ। ଏବଂ ଏଇ ଟିକିଏ ପୂର୍ବରୁ ଆମେ ମାନବ ଅଧିକାର ଦିବସ ଉପରେ କହିଥିଲୁ ଏବଂ ସେଥିରେ ନ୍ୟାୟ ପାଇବା ସମସ୍ତଙ୍କର ଅଧିକାର ବୋଲି ଆମେ କହିଥିଲୁ। ତେଣୁ ସାଧାରଣତଃ ଆମେ ଏଇ ଯେଉଁ ଆମର ଆମ ଆଇନ କାର୍ଯ୍ୟକ୍ରମଟି ବିଶେଷଜ୍ଞଙ୍କ ଠାରୁ ଆମେ ସବୁବେଳେ ଜାଣିବାକୁ ଚେଷ୍ଟା କରିଛୁ ଏବଂ ସମସ୍ତଙ୍କୁ ସଚେତନ କରିବାର ଆମର ଉଦ୍ଦେଶ୍ୟ ହେଲା ଦୂରଦର୍ଶନର ଯେ ସବୁକିଛି ଜିନିଷ ଯାହା ଇନଫର୍ମେସନ୍ ରହୁଛି ସମସ୍ତ ବ୍ୟକ୍ତି ବିଶେଷଙ୍କ ପାଖରେ ପହଞ୍ଚୁ,
ଜ୍ଞାନଟା ସମସ୍ତଙ୍କ ପାଖରେ ରହିଥାଉ। ରଶ୍ମିତା ମହଲା, ବାଘୁଆ ଡୁଙ୍ଗୁରା, ବାଲେଶ୍ୱରରୁ ଲେଖିଛନ୍ତି, ନାଟକ ଶବ ହଜିଛି ବହୁତ ଭଲ ଲାଗିଲା ତାଙ୍କୁ। ରଚନା ଆଉ କଳାକାରଙ୍କର ଅଭିନୟ ବହୁତ ନିଖୁଣ ଥିଲା, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି ଏବଂ ଯେଉଁ ଅଭିନୟ କରିଛନ୍ତି କଳାକାରଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ କଳାକାରମାନଙ୍କୁ ଅଭିନନ୍ଦନ ଜଣାଇଦେବା। ଶବ ହଜିଛି ଭଳି ବିଭିନ୍ନ ପ୍ରକାର ନାଟକ ଆମେ ପ୍ରସାରଣ କରୁଛୁ, ସେଥିରୁ ଆମେ କିଛି ଦିଗ୍ଦର୍ଶନ ମଧ୍ୟ ଦେଉଛି, ସମାଜକୁ ମଧ୍ୟ କିଛି ଦିଗ୍ଦର୍ଶନ ଦେବାରେ ସହାୟକ ହୋଇପାରୁଛି ସେ ନାଟକ ଗୁଡ଼ିକୁ। ଆପଣମାନେ ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ।
ଆଜ୍ଞା, ଅଜିତ ନାୟକ, ସେ ଅତାବିରା ବରଗଡ଼ରୁ ଲେଖିଛନ୍ତି, ସ୍ୱରାଜ କାର୍ଯ୍ୟକ୍ରମର ଓଡ଼ିଆ ଭାଷାନ୍ତର ଦେଖିବାକୁ ବହୁତ ଭଲ ଲାଗୁଛି। ଏପରି ଏକ କାର୍ଯ୍ୟକ୍ରମ ଆଞ୍ଚଳିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରସାରଣ କରୁଥିବାରୁ କାର୍ଯ୍ୟକ୍ରମର ଯେଉଁ ମୁଖ୍ୟ ଯେଉଁ ତଥା ଅନ୍ୟ କର୍ମଚାରୀମାନଙ୍କୁ ମୋର ଅଶେଷ ଧନ୍ୟବାଦ।
ଆପଣମାନଙ୍କୁ ମଧ୍ୟ ପ୍ରତି ଧନ୍ୟବାଦ ଦେବୁ ଦର୍ଶକ ବନ୍ଧୁ। ସ୍ୱରାଜ କାର୍ଯ୍ୟକ୍ରମଟି ଆମର ଭାରତର ସ୍ୱାଧୀନତା ଉପରେ ବିଭିନ୍ନ ପ୍ରକାରର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ଆମେ ତାଙ୍କର ଜୀବନରେ ପର୍ଯ୍ୟବସିତ ତାଙ୍କ ଜୀବନକୁ ନେଇ ଭିତ୍ତିଭୂମି ତିଆରି ହେଇଛି, କାହାଣୀ ତିଆରି ହେଇଛି ଏବଂ କେଉଁଠାରେ କେଉଁମାନେ ହଜି ଯାଇଥିଲେ, ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ସେହି ସମ୍ପର୍କରେ ଏବଂ କିଛି ଏମିତି ଭାବରେ କିଛି ଅନାଲୋଚିତ ତଥ୍ୟ ଆମ ଆଗକୁ ଆସିଛି। ଆମେ ଆନନ୍ଦିତ ଯେ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି ଏବଂ ଆପଣମାନେ ଆମର ପୂର୍ବ ଗୌରବର ଗାଥା ବିଷୟରେ।
ଜାଣିପାରୁଛନ୍ତି। କେବଳ ଆପଣ ନୁହେଁ, ଯେଉଁମାନେ ଆଜିକାଲିର ଯୁବପିଢ଼ି, ଯେଉଁମାନେ ଏ ବିଷୟରେ ପଢ଼ି ବି ନାହାନ୍ତି, ସେମାନେ ଏହି ସ୍ୱରାଜ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ କିଛି ତଥ୍ୟ ଜାଣିବାକୁ ପାଇଛନ୍ତି।
ଆଜ୍ଞା।
उत्तरं यत्समुद्रस्य हिमाद्रेश्चैव दक्षिणं वर्षं तत् भारतं नाम भारती यत्र सन्ततिः।
भारत जो सदा रहा पथ प्रदर्शक विश्व का, धर्म का, अध्यात्म का, संस्कृति का, शिक्षा का और विज्ञान का। भारत जिसने समृद्धि का प्रसार किया, प्रेम व अहिंसा का प्रचार किया, विविधता में एकता का संचार किया। भारत ने सदा किया सभी मत पंथों को स्वीकार, विदेशियों का सत्कार, वसुधैव कुटुंबकम का व्यवहार। फिर यहां एक समय आए कुछ विदेशी, करने को तो व्यापार, पर करने लगे छल का कारोबार। सोने की चिड़िया के पंखों को वे कतरने लगे। समाज, संस्कृति, शिक्षा और संस्कार को नष्ट वे करने लगे। फिर ऐसा षड्यंत्र हुआ कि भारत परतंत्र हुआ, पर मिट न सकी स्वराज की चेतना, उठी स्वाधीनता खोने की वेदना। देशभक्ति की धुन में मगन वीर योद्धा बढ़ चले, नारी शक्ति जाग उठी, वनवासी भी हुंकार उठे।
ये देश केसरिया
स्वराज्य मेरा जन्म सिद्ध अधिकार है।
ये देश केसरिया, ना कुछ बढ़ के वतन से।
हंसते हंसते दे गए कुर्बानी अपने प्राणों की।
लुटा देंगे सारी खुशियां ये
तुम मुझे खून दो, मैं तुम्हें आजादी दूंगा।
करो या मरो, करो या मरो।
लिख गए अमिट गाथाएं सत्य, अहिंसा और बलिदानों की। स्वराज, भारत के स्वतंत्रता संग्राम की समग्र गाथा आपके अपने दूरदर्शन पर।
ପ୍ରଣତି ନାଗ ସିଏ ଲେଖିଛନ୍ତି କେନ୍ଦୁଝରରୁ, ଆଗକୁ ଏକ୍ସମାସ ଆଉ ନୂଆବର୍ଷ ରହିଛି, ଡିଡିର ନୂଆବର୍ଷ କାର୍ଯ୍ୟକ୍ରମକୁ ଆମେ ସବୁବେଳେ ଅପେକ୍ଷା କରିକି ରହିଥାଉ, କ'ଣ ଆଗକୁ ଆପଣ ନୂଆ ନେଇକି ଆସୁଛନ୍ତି ଟିକେ ଜଣେଇଲେ ଭଲ ହୁଅନ୍ତା।
ଆମେ ବର୍ତ୍ତମାନ ତ ବହୁତ ସମୟ ଅଛି ଆମ ପାଖରେ, ଆମେ ନିଶ୍ଚିତ ଭାବରେ ପ୍ରଯୋଜିକାଙ୍କୁ କ'ଣ କହିବା?
ଆଜ୍ଞା। ଆଜ୍ଞା, ନିଶ୍ଚୟ ନୂଆବର୍ଷ କାର୍ଯ୍ୟକ୍ରମ ତ ଜଣାଇବା, ତେବେ ଧନୁ ସଂକ୍ରାନ୍ତି ଆଗରେ ଅଛି, ଆମେ ଧନୁ ସଂକ୍ରାନ୍ତି ପାଇଁ ସବୁ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଇବା।
ହଁ, ଆଗେ ତା ବିଷୟରେ
ଆଉ 2 ବର୍ଷ ପରେ ପୁଣି କରୋନା ପରେ ଯେଉଁ 2 ବର୍ଷ ବ୍ୟବଧାନରେ ଏତେ ବଡ଼ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ଦୀର୍ଘ ଦିନ ଧରି ସମସ୍ତେ ଜାଣନ୍ତି ବିଶ୍ୱବିଖ୍ୟାତ ଧନୁଯାତ୍ରା ବିଷୟରେ, ତାହା ପାଇଁ ସମସ୍ତଙ୍କୁ ଅଭିନନ୍ଦନ ପ୍ରଥମେ ଜଣାଉଛୁ। ତେବେ ଆପଣମାନଙ୍କୁ ଅନୁରୋଧ, ଆମେ ଯେତେବେଳେ ଆମର ନୂଆବର୍ଷ କାର୍ଯ୍ୟକ୍ରମ ଏବଂ ଏକ୍ସମାସ ପାଇଁ ଯେଉଁ କାର୍ଯ୍ୟକ୍ରମ କରିବୁ, ଆପଣଙ୍କୁ ଏଇ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ କାଲି କାର୍ଯ୍ୟକ୍ରମ ଜଣେଇବୁନି, ତାର ଝଲକ ମଧ୍ୟ ଦେଖେଇବୁ ଆମେ।
ମାଧ୍ୟମରେ ଆମେ
ତେବେ ଏଇଠି ଆମର କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଅନୁରୋଧ କରିବୁ, ଏମିତି ଅଗଣିତ ମାତ୍ରାରେ ଆମ ଦର୍ଶକ ବନ୍ଧୁମାନେ ଆମକୁ ଚିଠି ଲେଖନ୍ତୁ, ତାଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ, କ'ଣ ଯଦି ଅନୁରୋଧ ରହିଛି ସେମାନେ ଅନୁରୋଧ ବି କରିପାରିବେ।
ନିଶ୍ଚିତ ଭାବରେ ଏଇଭଳି ଭାବରେ ସେମାନେ ଅନୁରୋଧ ବି କରିପାରିବେ ଏବଂ ଆମକୁ ତାଙ୍କର ମତାମତ ଦେଲେ ଆମେ ସେଇ ସମ୍ପର୍କରେ ଚିନ୍ତା କରି ଆମେ ଆଗକୁ ମଧ୍ୟ ଆମର କାର୍ଯ୍ୟକ୍ରମକୁ ସରସ ସୁନ୍ଦର ଆମେ କରିପାରିବା।
ଆଜ୍ଞା, କିଛି ନୂତନ କାର୍ଯ୍ୟ, ଆଜ୍ଞା, ନୂତନ କାର୍ଯ୍ୟ ମଧ୍ୟ ଆମେ କରିପାରିବୁ। ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଦେଇପାରିବେ। ଆମ ଠିକଣା ହେଉଛି ଆପଣଙ୍କ ମତ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର 751005। WhatsApp number 9439167391। Mail ID ddkbbsr@hotmail.com। Facebook ID www.facebook.com/ddodisha। ୟୁଟ୍ୟୁବରେ କମେଣ୍ଟସ୍ ଦେଇପାରିବେ www.youtube.com/c/ddodisha।
ଆମର ଅଫିସିଆଲ ୱେବସାଇଟ୍ ହେଉଛି www.ddkbbsr.gov.in। ଆଜିର କାର୍ଯ୍ୟକ୍ରମକୁ ତାହେଲେ ଆମେ ଏଇଠି ଶେଷ କରିବା। ବିଦାୟ ନେବା ଦର୍ଶକ ବନ୍ଧୁଙ୍କ ଠାରୁ। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ।
ନିଶ୍ଚିତ ଭାବରେ।
ନମସ୍କାର।